ରାଜସ୍ଥାନକୁ ଲମ୍ବିଛି ମୂର୍ତ୍ତି ଚୋରିର ଚେର। ଖୋର୍ଦ୍ଧା ବାଣପୁର ଦକ୍ଷେଶ୍ୱର ମନ୍ଦିରରୁ 22ଟି ମୂଲ୍ୟବାନ ମୂର୍ତ୍ତି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମାମଲାରେ ବାଣପୁର ପୋଲିସ 4 ଆନ୍ତଃରାଜ୍ୟ ପେସାଦାର ମୂର୍ତ୍ତି ଚୋରଙ୍କୁ ଗିରଫ କରିବା ସହ 9ଟି ମୂର୍ତ୍ତି ଉଦ୍ଧାର କରିଛି। ଏହାସହ 4ଟି ଧାତବ ଅବଶେଷ ମଧ୍ୟ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତମାନେ ରାଜସ୍ଥାନର ବୋଲି ପୋଲିସ ସୂଚନା ଦେଇଛି। ମାମଲାରେ ଅନ୍ୟ 2 ଜଣଙ୍କର ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି। ଗତ ଡିସେମ୍ବର 22 ତାରିଖରେ ଦକ୍ଷେଶ୍ୱର ମନ୍ଦିରରୁ 22ଟି ମୂଲ୍ୟବାନ ମୂର୍ତ୍ତି ଚୋରି ନେଇ ଅଭିଯୋଗ ହୋଇଥିଲା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ ତଦନ୍ତକୁ ପୋଲିସ ଜୋରଦାର କରିଥିଲା। ପରେ ସିସିଟିଭି ଫୁଟେଜ ଓ ମୋବାଇଲ ଟ୍ରାକିଂ ଆଧାରରେ ଆନ୍ତଃରାଜ୍ୟ ମୂର୍ତ୍ତି ଚୋର ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି।
ବର୍ତ୍ତମାନ ସୁଦ୍ଧା ଆମେ ଏଇ କେସ୍ରେ 9ଟି ଆଇଡଲ୍, ଦ୍ୱିତୀୟରେ 4ଟା ଆମର ଇନଗଟ୍ସ ପାଇଛୁ ଏଇ ଯେଉଁଟା, ତାପରେ ପାଇଛୁ ଗୋଟାଏ ନମ୍ବର ଆଧାର କାର୍ଡ଼ ତାଙ୍କ ଭିତରୁ ଜଣଙ୍କର, ଏବଂ 3ଟା ମୋବାଇଲ ଫୋନ୍। ଯେଉଁ ଲୋକଟା ପାଖରେ ଏମାନେ କିଛି ଦେଇଛନ୍ତି ସେ ଲୋକଟାର ଲୋକେସନ୍ ବର୍ତ୍ତମାନ ଆମେ ପାଉଛୁ ଖବର ଯେ ଚେନ୍ନାଇ, ଏବଂ ତାକୁ ଆମେ ଅଣ୍ଡର ସର୍ଭିଲାନ୍ସ ରଖିଛୁ। ତାର ଆସିଲା ପରେ ସିଏ ଯେଉଁ ଜାଗାରେ ରହୁଛି ତା ଘରଟା ସର୍ଚ୍ଚ କଲା ପରେ ମୁଁ ଭାବୁଛି କିଛି ବାହାରିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର। ଶକ୍ତି ପ୍ରସାଦ, ଇଏ ପୋଲିସକୁ ଏକ ବଡ଼ ସଫଳତା ଏବଂ ଏହି ଗ୍ୟାଙ୍ଗ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଗ୍ୟାଙ୍ଗ କିଭଳି ଭାବରେ ଏହି ମୂର୍ତ୍ତି ଚୋରିରେ ସମ୍ପୃକ୍ତ ରହିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି ଆଉ 2 ଜଣ ମଧ୍ୟ ଏବେ ବି ସେମାନଙ୍କୁ ଖୋଜୁଛି ପୋଲିସ ଏବଂ ଅନ୍ୟ ମୂର୍ତ୍ତି ଗୁଡ଼ିକ ମଧ୍ୟ ରହିଛି, କେଉଁଠାରେ ରହିଛି ତାକୁ ନେଇ ମଧ୍ୟ ତନାଘନା ହେଉଛି। ଏ ବାବଦରେ ପୁରା ସୂଚନା କ'ଣ ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଗତ 22 ଡିସେମ୍ବରରେ ବାଣପୁର ବହୁ ପୁରାତନ ମନ୍ଦିର ଦକ୍ଷେଶ୍ୱର ମନ୍ଦିର, ତ ସେଇ ମନ୍ଦିରରୁ 22ଟି ମୂର୍ତ୍ତି, ଯାହା ମୂଲ୍ୟବାନ ମୂର୍ତ୍ତି, ସେଥିରେ କିଛି ଅଷ୍ଟଧାତୁ ଥିବାର ମଧ୍ୟ ସନ୍ଦେହ କରାଯାଉଛି। ସେଇ 22 ତାରିଖ ଦିନ 22ଟି ମୂର୍ତ୍ତି ଚୋରି ହେଲା ଏବଂ ପୋଲିସ ସେଇ ସମୟରେ ୟାର ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବହୁତ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା ପୋଲିସ ଉପରେ। କିନ୍ତୁ ସେଇ ସିସିଟିଭି ଫୁଟେଜ ଏବଂ ମୋବାଇଲ ଟ୍ରାକିଂକୁ ବେସ୍ କରିକି ବାଣପୁର ପୋଲିସ ଏବଂ ଖୋର୍ଦ୍ଧା ପୋଲିସ ମିଳିତ ଭାବରେ ଇଏ ଅପରେସନ ଜାରି ରଖିଥିଲେ। ତ ସିସିଟିଭି ଫୁଟେଜ ଆଉ ଇଏ ଯୋଉ ମୋବାଇଲ ନମ୍ବର, ମୋବାଇଲ ଟ୍ରାକିଂରୁ ଜଣା ପଡିଥିଲା ଯେ ମୋବାଇଲ ସେଇଦିନ ଯୋଉ ମୋବାଇଲ ସେଇଠି ଥିଲା ସେ ରାଜସ୍ଥାନର ବୋଲି ଜଣା ପଡିଥିଲା। ତେଣୁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋରୁ ଯାହା ସୂଚନା ମିଳିଲା ଯେ ରାଜସ୍ଥାନରୁ ନିୟମିତ ଭାବରେ କିଛି ପେସାଦାର ମୂର୍ତ୍ତି ଚୋର ସେମାନେ ଓଡ଼ିଶା ଆସୁଛନ୍ତି ଏବଂ ସେମାନେ ଓଡ଼ିଶା କେମିତି ଆସୁଛନ୍ତି, ଲକ୍ଷେ ଟଙ୍କାର ଗାଡି କରୁଛନ୍ତି ଏବଂ ଗାଡି କରିକି ସେମାନେ ଗୋଟେ ଜାଗାରେ ରଖୁଛନ୍ତି। ସେଇ ଗାଡିରୁ ରଖିକି ଯୋଡ଼େ ବାଇକ୍ ପୁଣି ଚୋରି କରୁଛନ୍ତି। ବାଇକ୍ ଚୋରି କରି ରାଜ୍ୟର ବିଭିନ୍ନ ମନ୍ଦିର, ଯୋଉ ପୁରାତନ ମନ୍ଦିର, ସେଇ ମନ୍ଦିର ଗୁଡ଼ିକ ବୁଲିକି ରେକି କରୁଛନ୍ତି। ରେକି କରିବା ଭିତରେ କୋଉ ମନ୍ଦିର କଣ କେମିତି ଅଛି, ମୂର୍ତ୍ତି କେମିତି ଅଛି, ତାକୁ ସେଇ ଉଠେଇ ନଉଛନ୍ତି। ଇଏ ହଉଛନ୍ତି ପେସାଦାର ମୂର୍ତ୍ତି ଚୋର, ଯାହାକି ଆଜି ଗତକାଲି ପର୍ଦ୍ଦାଫାଶ କରିଛନ୍ତି ଖୋର୍ଦ୍ଧା ଏସପି। 4 ଜଣଙ୍କୁ ଗିରଫ କରିଛନ୍ତି ଖୋର୍ଦ୍ଧାରୁ। କିନ୍ତୁ ସେମାନଙ୍କୁ ନେଇ ଯେତେବେଳେ ରାଜସ୍ଥାନ ବାଣପୁର ଗୋଟେ ପୋଲିସ ଟିମ୍ ରାଜସ୍ଥାନ ଯାଇ ପହଞ୍ଚିଛି, ସେମାନଙ୍କ ଘରେ ରାଜ୍ୟର
ଅଧିକ ଖୋଲତାଡ଼ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଶକ୍ତି ପ୍ରସାଦ ମହାପାତ୍ର, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।